ଇଏ ଆମେ ଆସନ୍ତୁ ଆଉ ଥରେ ଶୁଣି ନେବା ଯେ ଏଭଳି ଯୋଉ ଏକ୍ସଟେନସନ କଥା କହୁଛନ୍ତି ପ୍ରଣବ ପ୍ରକାଶ ଦାସ, କଣ ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି, ପୁଣି ଥରେ ଶୁଣି ନେବା।
ସରକାରୀ କ୍ବାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରେଇଲି। ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will release the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ।
ଟେମ୍ପୋରାରୀ ଏକ୍ସଟେନସନ ଯାହା ପ୍ରଣବ ପ୍ରକାଶ ଦାସ କହୁଛନ୍ତି, ଏଠାରେ ଗ୍ରିଭାନ୍ସ ଶୁଣାଯାଉଥିଲା ଏବଂ ଯିଏ ଡିପାର୍ଟମେଣ୍ଟ କାଲି ମଧ୍ୟ ଆସିଥିଲା ବା ଅଧିକାରୀ ଆସିଥିଲେ, ସରକାରୀ କ୍ୱାର୍ଟର ଯେମିତି ନିଆଯାଇଥାଏ ସେମିତି ଫେରାଯାଏ, ତେଣୁକରି ମୁଁ ଖାଲି କରୁଛି ବୋଲି ଗୋଟେ ପ୍ରକାର ନିଜର ସ୍ପଷ୍ଟୀକରଣ ରଖୁଛନ୍ତି ପ୍ରଣବ ପ୍ରକାଶ ଦାସ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରହିଛନ୍ତି। ଶ୍ରୋତା ଅକ୍ଷୟ ସାହୁ, ବବି ଦାସ ଯାହା ପ୍ରତିକ୍ରିୟା ଦଉଛନ୍ତି, ଆପଣଙ୍କୁ ଲାଗୁଛି ଏକ ଟେମ୍ପୋରାରୀ ଏକ୍ସଟେନସନ ଥିଲା, ଏଠି ଅଭିଯୋଗ ଶୁଣାଯାଉଥିଲା? ଆପଣ ଜାଣିଛନ୍ତି ବବି ଦାସ କେବେ ଅଭିଯୋଗ ଶୁଣୁଥିଲେ ଏଠାରେ? ଏବଂ ଯାହା କହୁଛନ୍ତି ଯେ ଯେମିତି ନିଆଯାଇଥାଏ ସେମିତି ଫେରାଯାଏ ସରକାରୀ କ୍ୱାର୍ଟର, ତାହେଲେ ଏତେ ବଡ ନିର୍ମାଣ ସେଠି କେମିତି ହେଇଥିଲା?
ବବି ଦାସ ତ ବହୁତ ଜ୍ଞାନୀ ହେଇଥିବେ, ତାଙ୍କଠାରୁ ତାଙ୍କ ବାପା ବହୁତ ଜ୍ଞାନୀ ଆମେ ଜାଣିଛୁ, ତାଙ୍କ ସହିତ ମିଶିଛୁ। କିନ୍ତୁ ତାଙ୍କ ବାପା ଅତୀତରେ ଆମେ ଦେଖିଛୁ କମ୍ପ୍ଲେନ କରିଥିଲେ, ତାଙ୍କ ବାପା ଅତୀତରେ କହିଥିଲେ ଯେ ସରକାରୀ କ୍ୱାର୍ଟରକୁ ଆପଣ ବିନା ସରକାରଙ୍କର ଅନୁମତିରେ କିଛି ଏକ୍ସଟେନସନ ୱାର୍କ କରିପାରିବେ ନାହିଁ। ତ ସିଏ ଯଦି ଅତୀତର ତାଙ୍କ ପିତାଙ୍କର ଉକ୍ତିକୁ ଦେଖିବେ ଆଉ ତାଙ୍କର ଉକ୍ତି ଦେଖିବେ, ତା ଭିତରେ ଗୋଟେ ବଡ ପାର୍ଥକ୍ୟ ରହୁଛି। ତ ବବି ଦାସ ବର୍ତ୍ତମାନ ଜନସାଧାରଣଙ୍କୁ କହିବା କଥା ସିଏ ଯୋଉ ଏକ୍ସଟେନସନ କରିଥିଲେ, whether he had got permission from the GA department or not, ଯଦି ପରମିଶନ ପାଇଥିବେ ସେଇଟା ଜନସାଧାରଣଙ୍କ ଆଗରେ ପ୍ରକାଶ କରିବା ଦରକାର। ଏବଂ ଯଦି ଜିଏ ଡିପାର୍ଟମେଣ୍ଟ ପରମିଶନ ଦେଇଥିବ, କୋଉ ପରିସ୍ଥିତିରେ ସେ ଆପଣଙ୍କର ଦେଇଥିବ ଏକ୍ସଟେନସନ କରିବାକୁ, ଜିଏ ଡିପାର୍ଟମେଣ୍ଟର କେଉଁ ଅଧିକାରୀ କୋଉ ପରିସ୍ଥିତିରେ ଦେଇଥିଲେ, କେତେ କନଷ୍ଟ୍ରକ୍ସନ ହେଇଥିଲା, ସେ କଥା ଜିଏ ଡିପାର୍ଟମେଣ୍ଟ ଦେବା ଦରକାର। ଆମେ ଦେଖୁଛୁ ଯେ ଜିଏ ଡିପାର୍ଟମେଣ୍ଟ ଅଧୀନରେ କିଛି କ୍ବାର୍ଟର୍ସ ଅଛି, ସେଠି କିଛି ଆପଣଙ୍କର ଲୋକ ଏକ୍ସଟେନସନ କରି ଲୋକଙ୍କୁ ଭଡା ଦେଇଥିଲେ, ତାଙ୍କୁ ନୋଟିସ କରିଥିଲା। ଏଠି କାହିଁକି ପରମିଶନ ଦେଲା, ପରମିଶନ ଦେଇଛି କି ନାହିଁ ଆମକୁ ସେଟାରେ ଡାଉଟ ହଉଛି।
ଖର୍ଚ୍ଚ କୁହାଯାଉଛି ମାତ୍ର 9 ଲକ୍ଷ, 9 ଲକ୍ଷ ସମଥିଙ୍ଗ। ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯାହା ଚିତ୍ର ଆମେ ଏବେ ଦେଖାଉଛୁ, ଇଏ ମାତ୍ର 9 ଲକ୍ଷର କାମ?
ନାଇଁ, ଦେଖନ୍ତୁ, ଇଏ ତ କୋଟି କୋଟି ଟଙ୍କାର କାମ, କଣ ଯେକୌଣସି ଲୋକ ତାର I ଏଷ୍ଟିମେସନରେ କହିପାରିବ। କଥାଟି ହଉଛି ଇଲିଗାଲ କନଷ୍ଟ୍ରକ୍ସନ ହେଲା କେମିତି, ଏ ଇଲିଗାଲ କନଷ୍ଟ୍ରକ୍ସନ ପାଇଁ ଅନୁମତି ଦେଲା କିଏ ଏବଂ କିଏ ସେ ଅଧିକାରୀ, କୋଉ ପରିସ୍ଥିତିରେ ପଡିକି ସେ ଦେଲା, ସେ କଥା କହିବା ଦରକାର। ଏବଂ ପ୍ରଣବ ପ୍ରକାଶ ଆଉ ଆଜି ଯେତେବେଳେ ଏଇଟା ଡିମୋଲିସନ ସେ କରୁଛନ୍ତି ବା କରୁଛନ୍ତି, ଯିଏ ଡିପାର୍ଟମେଣ୍ଟ କରୁଛି, କାହିଁକି ଅଟକଉନି, କାହିଁକି ଏଠି ସିଧାସଳଖ ଇଣ୍ଟରଭେନ୍ କରୁନି, ସୁଯୋଗ ସୃଷ୍ଟି କରୁଛି? ଆମେ କହିବା
କିନ୍ତୁ ପ୍ରଣବ ପ୍ରକାଶ କହୁଛନ୍ତି ଗତକାଲି ଯିଏ ଡିପାର୍ଟମେଣ୍ଟର ଅଧିକାରୀ ଆସିଥିଲେ ଇଏ କ୍ୱାର୍ଟର ପରିସରକୁ ଏବଂ ସମୟ ମାଗିଛନ୍ତି ପ୍ରଣବ ପ୍ରକାଶ ଦାସ, ଯାହା ନୋଟିସ ଦିଆଯାଇଛି ଘର ଫେରେଇବେ, ତାମାନେ ଯିଏ ଡିପାର୍ଟମେଣ୍ଟର ଅଧିକାରୀ ବି ଆସୁଛନ୍ତି, କରୁଛନ୍ତି କଣ?
ଆମେ ତ କହିପାରିବା ସିଧାସଳଖ ଏବେ ବି ଜିଏ ଡିପାର୍ଟମେଣ୍ଟର ଯୋଉ ଅଧିକାରୀ ତାକୁ ଟଲରେଟ କରିଥିଲେ, ସେଇ ଅଧିକାରୀଙ୍କର ଏବେ ଯୋଉ ପ୍ରଚ୍ଛନ୍ନ ହାତ ଅଛି। ଜିଏ ଡିପାର୍ଟମେଣ୍ଟ ମଷ୍ଟ ସିଜ୍, ମାନେ ଆପଣ କହିପାରିବେ ଏଇ ଯୋଉ ପ୍ରପର୍ଟି ଯାହା ଇଲିଗାଲ କନଷ୍ଟ୍ରକ୍ସନ ହେଇଛି, ନୋଟିସ ସର୍ଭ କରିବା କଥା କୋଉ ପରିସ୍ଥିତିରେ ହେଇଛି। ଅର୍ଥାତ୍ ଜିଏ ଡିପାର୍ଟମେଣ୍ଟର କିଛି ଅସାଧୁ ମାନେ ରହିଛନ୍ତି ଅଧିକାରୀ, ଯୋଉମାନେ ଏଇଟାକୁ କନଷ୍ଟ୍ରକ୍ସନ କରିବାକୁ ଆଲାଉ କରିଛନ୍ତି ଏବଂ ଆଜି ଡିମୋଲିସନ କରିବା ପାଇଁ ବା ଡିସମେଣ୍ଟଲ କରିବା ପାଇଁ ବା ତାକୁ ମାନେ ପୁଣି ଥରେ ବିଚ୍ଛୁରିତ କରିବା ପାଇଁ ତାକୁ ଗୋଟେ ପ୍ରକାର ସୁଯୋଗ ସୃଷ୍ଟି କରୁଛନ୍ତି। ଏଠି ଜିଏ ଡିପାର୍ଟମେଣ୍ଟ ସବୁଠୁ ବଡ କଲପ୍ରିଟ ହଉଛି ଜିଏ ଡିପାର୍ଟମେଣ୍ଟ। ଯଦି ବିଜୁ ଜନତା ଦଳ ସରକାର ଚାପରେ କରିକି ଜିଏ ଡିପାର୍ଟମେଣ୍ଟ ପରମିଶନ ଦେଇଥିଲା, ସେଇ ଯୋଉ ପାପ କରିଛନ୍ତି ସେ ପାପଟାକୁ ପୁଣି ଯାଇକି ଲିଭେଇବା ପାଇଁ ପ୍ରୟାସ କରୁଛନ୍ତି। କାହିଁକି ଏଠି ଆକ୍ସନ ନଉନାହାନ୍ତି? କାହିଁକି ଗୋଟେ ସେଠି ଯୋଉ ଇଲିଗାଲ କନଷ୍ଟ୍ରକ୍ସନ ହେଇଥିଲା, କାହିଁକି ସେଟାକୁ
ଏତେ ବଡ ନିର୍ମାଣ ପାଇଁ କୋଉ ପରିସ୍ଥିତିରେ ଅନୁମତି ଦିଆଯାଇଥିଲା ଏବଂ ଏବେ ଯେତେବେଳେ ଭଙ୍ଗା ଯାଉଛି ଅନୁମତି ନିଆଯାଇଛି ନା ନାହିଁ, ଇଏ ବଡ ପ୍ରଶ୍ନ। ତା ଭିତରେ ବବି ଦାସ କହୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ଏଠି ଗ୍ରିଭାନ୍ସ ଶୁଣା ଯାଉଥିଲା, ଆଡଜଷ୍ଟମେଣ୍ଟ ପାଇଁ ଯୋଉ ଅଭିଯୋଗ ଆସୁଥିଲା ଏଠି ମଧ୍ୟ ଗ୍ରିଭାନ୍ସ ଶୁଣା ଯାଉଥିଲା। ଆପଣ କେବେ ଜାଣିଛନ୍ତି?